ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ ମିଶ୍ର। ଆଜି ହେଉଛି ଏପ୍ରିଲ ମାସ 18 ତାରିଖ ସୋମବାର। ଆଜିର ଦିନରେ ଆମ ରାଜ୍ୟରେ ଯେଉଁ ପ୍ରମୁଖ ଖବରକାଗଜ ଗୁଡ଼ିକ ରହିଛି, ସେହିସବୁ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ଦୈନିକ ଖବରକାଗଜ ସମାଜ ଉପରେ। ସମାଜର ପ୍ରଥମ ପୃଷ୍ଠା ଦେଖିବା ତେବେ ଖବର ରହିଛି, ଭାରତକୁ ଉସୁକାଉଛି ଚୀନ। ସେହିପରି ଆଉ ଏକ ଖବର, ଆଫଗାନ ସୀମାରେ ପାକ୍ ସେନା ଠୁଳ, ଜଙ୍ଗଲ ଜଳୁଛି, ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଆକାଶରୁ ନିଆଁ ଜଳୁଛି। ଯେଉଁଭଳି ଭାବରେ ତାପମାତ୍ରା ବଢ଼ୁଛି ଆମ ରାଜ୍ୟରେ, ତ ସେଥିରେ ମଧ୍ୟ 211 ରେଞ୍ଜରୁ ଓଡ଼ିଶାରେ ସର୍ବାଧିକ, 15 ଜିଲ୍ଲାରେ ବିପଦରେ ଜଙ୍ଗଲୀ ଜୀବ। କେନ୍ଦୁଝରର 10 ବନଖଣ୍ଡ ରେଞ୍ଜରେ ନିଆଁ, କାମ କରୁନି ଟାସ୍କଫୋର୍ସ ନିୟମାବଳୀ। ତେଣୁ କେନ୍ଦୁଝରର 10ଟି ବନଖଣ୍ଡ ରେଞ୍ଜରେ ନିଆଁ ଲାଗିଛି, ଜଙ୍ଗଲ ଜଳୁଛି, ସେ ସମ୍ପର୍କରେ ଏହି ଖବରଟି ରହିଛି। ଶିକାର ସଂଗ୍ରହ କାରଣ ଶିମିଳିପାଳ ବନାଗ୍ନିର ଏହି ଖବରଟି ରହିଛି। ସଙ୍ଗୀତ ଜଗତର ଶୂନ୍ୟସ୍ଥାନ, ପରଲୋକରେ ପ୍ରଫୁଲ୍ଲ କର। ପ୍ରଫୁଲ୍ଲଙ୍କର କରଙ୍କର ଦେହାନ୍ତ ହୋଇଛି। 1939 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। 2022 ମସିହା ଅର୍ଥାତ୍ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଆଜି ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସ୍ୱର୍ଗଦ୍ୱାରରେ ଅନ୍ତ୍ୟେଷ୍ଟି କ୍ରିୟା ସମ୍ପନ୍ନ ହେବ, ଏ ଖବରଟି ରହିଛି। ସେପରି ଭାବରେ ଖବର ରହିଛି, ଏସ୍ପି ଡିଆଇଜିଙ୍କ କେନ୍ଦ୍ରୀୟ ଡେପୁଟେସନ୍ ବାଧ୍ୟତାମୂଳକ, ଏ ଖବରଟି। ଏବଂ ପୋଖରୀ ଖୋଳାରୁ ଗୁଳିମାଡ଼, ଜଣେ ମୃତ, 2 ଗୁରୁତର, ଗୃହଦାହ, ଢେଙ୍କାନାଳର ଏ ଘଟଣା, ଏ ଖବରଟି ମଧ୍ୟ ରହିଛି। କ୍ୱାକ୍ଙ୍କ କାରନାମା, ରୋଗୀଙ୍କୁ ପୋଡ଼ିଲେ ପଶୁ ଇଞ୍ଜେକ୍ସନ୍, ରୋଗୀଙ୍କୁ ପଶୁ ଇଞ୍ଜେକ୍ସନ୍ ଫୋଡ଼ିଛନ୍ତି, ଏ ଖବରଟି ମଧ୍ୟ ରହିଛି। ଭାଇ ଭଉଣୀଙ୍କ ସଲିଳ ସମାଧି, ଟିକାବାଲିର ଏ ଘଟଣା, ଏ ଖବରଟିକୁ ମଧ୍ୟ ସମାଜ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ତେବେ ଏ ଥିଲା ସମାଜର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦେଶ ବିଦେଶ ପୃଷ୍ଠା ଉପରେ। ହିଂସା ବ୍ୟାପୁଛି, ଦିଲ୍ଲୀରେ 21 ଗିରଫ, ବନ୍ଧୁକ ଖଣ୍ଡା ଜବତ। ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ଦେଶର ବିଭିନ୍ନ ସ୍ଥାନରେ ଯେଉଁ ହିଂସା ହେଇଥିଲା, ତ ସେ ସମ୍ପର୍କିତ ଏ ଖବରଟି ରହିଛି। ଉତ୍ତରାଖଣ୍ଡରେ ମଧ୍ୟ 9 ଜଣ ଗିରଫ ହୋଇଛନ୍ତି। ସେହିପରି କର୍ଣ୍ଣାଟକ ହୁବଳିରେ ହିଂସା, 46 ଜଣ ଗିରଫ। ଆନ୍ଧ୍ରପ୍ରଦେଶ କୁର୍ନୁଲରେ 10 ଆହତ। କର୍ଣ୍ଣାଟକରେ ମଧ୍ୟ 12 ପୋଲିସ ଆହତ, 144 ଧାରା ଜାରି ରହିଛି। ଇଏ ସମ୍ପୂର୍ଣ୍ଣ ଭାବେ ଯେଉଁଭଳି ଭାବରେ ଆମ ଦେଶରେ ହିଂସା ବ୍ୟାପୁଛି, ତ ସେ ସମ୍ପର୍କିତ ଏ ଖବରଟିକୁ ଦେଶ ବିଦେଶ ପୃଷ୍ଠାରେ ସମାଜ ତାର ବିସ୍ତୃତ ଭାବେ ସ୍ଥାନ ଦେଇଛି। ସେହିପରି ଜଳୁଛି ମାରିଓପୋଲ, ଖାର୍କିଭ ଓ ବ୍ରୋଭାରି, ନର୍କ ପାଲଟିଛି ୟୁକ୍ରେନ୍ ଶରଣାର୍ଥୀଙ୍କ ଜୀବନ, ଯୁଦ୍ଧ ସମ୍ପର୍କିତ ଏ ଖବରଟି ରହିଛି। ଭାରତରେ ନାମଲେଖା ସୁଯୋଗ ଦାବିରେ ୟୁକ୍ରେନ୍ ଫେରନ୍ତା ଛାତ୍ରଙ୍କ ବିକ୍ଷୋଭ। ଯେଉଁ ପାଖାପାଖି 20,000 ଛାତ୍ରଛାତ୍ରୀ ୟୁକ୍ରେନ୍ରୁ ଫେରିଥିଲେ, ଡାକ୍ତରୀ ଛାତ୍ରଛାତ୍ରୀ, ତ ସେମାନେ ବିକ୍ଷୋଭ କରୁଛନ୍ତି ଯେ ସେମାନେ କେମିତି ଆଗକୁ ପାଠ ପଢ଼ିବେ, କେମିତି ତାଙ୍କ ନାମ ଲେଖା ହେବ। ତ ସେ ନେଇ ଏ ଖବରଟି ମଧ୍ୟ ସମାଜ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି। ତେବେ ଏ ଥିଲା ସମାଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସମ୍ବାଦ ଉପରେ। ସମ୍ବାଦର ପ୍ରଥମ ପୃଷ୍ଠାର ଖବର ରହିଛି, ଚାଲିଗଲେ କମଳ ଦେଶ ରାଜକୁମାର, ସଙ୍ଗୀତ ଦୁନିଆ ସ୍ତବ୍ଧ, ଆଜି ପୁରୀରେ ଶେଷକୃତ। ସେହିପରି ଖବର ରହିଛି, ଧରାପଡ଼ିଲେ 216 ମଦୁଆ ଡ୍ରାଇଭର। ଭୁବନେଶ୍ୱରରେ ଗତକାଲି ଚେକିଂ ହେଉଥିଲା, ତ ତା ଦେହରେ 216 ଜଣ ମଦୁଆ ଡ୍ରାଇଭର ଧରାପଡ଼ିଛନ୍ତି, ଏ ଖବରଟି ରହିଛି। ଘାରିଲା ରାଜସ୍ୱ ଚିନ୍ତା, ବଦଳିବ ଜିଏସ୍ଟି ହାର, ଜିଏସ୍ଟି ହାର ଖୁବ୍ ଶୀଘ୍ର ବଦଳିବ, କେନ୍ଦ୍ର ସରକାର ବଦଳାଇ ପାରନ୍ତି। ଉଚ୍ଛେଦ ହେବ 5% ସ୍ଲାବ୍, 3% ଓ 8% ସ୍ଲାବ୍ ଯୋଜନା, ମିଳିବ ଅଧିକ 1.5 ଲକ୍ଷ କୋଟି। ତେଣୁ ଏ ଖବରଟି ରହିଛି। ଶ୍ରୀମନ୍ଦିର ପାଇଁ ଗୃହ କମିଟିକୁ ସମୟ ନାହିଁ, ବୈଠକ ବସୁନି କି ପୁରୀ ଗସ୍ତ ଚୂଡ଼ାନ୍ତ ହେଉନି। ସୀମା ମହାନଦୀ ସଂକ୍ରାନ୍ତ ଗୃହ କମିଟିର ବି ସମାନ ଦଶା। ତେଣୁ ଶ୍ରୀମନ୍ଦିର ଗୃହ କମିଟି ସମ୍ପର୍କିତ ଏ ଖବରଟି ରହିଛି। ଭଗ୍ନ ଅବସ୍ଥାରେ ଶ୍ରୀକ୍ଷେତ୍ରର 109 ମଠ, ଆଜି ବିଶ୍ୱ ଐତିହ୍ୟ ଦିବସ। ଆଜି ବିଶ୍ୱ ଐତିହ୍ୟ ଦିବସରେ ଆମର ଐତିହ୍ୟ ଜିନିଷ ଗୁଡ଼ିକ କୋଭଳି ଭାବରେ ଭଗ୍ନ ଅବସ୍ଥାରେ ରହିଛି, ତ ସେ ସମ୍ପର୍କିତ ଏ ଖବରଟି ରହିଛି ସମ୍ବାଦର ପ୍ରଥମ ପୃଷ୍ଠାରେ। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶର ପୃଷ୍ଠା ହେଡ଼ଲାଇନ୍ ଭାବରେ ଖବର ରହିଛି, କିଭ୍ ଖାର୍କିଭ୍ ପୁଣି ୱାର୍ ଜୋନ୍। କିଛି ଦିନ ଶାନ୍ତ ପଡ଼ିଥିଲା କିଭ୍ ଆଉ ଖାର୍କିଭ୍, କାରଣ ସେଠୁ ରୁଷ ତାର ସୈନ୍ୟ ପ୍ରତ୍ୟାହାର କରିଥିଲା। କିନ୍ତୁ ପୁଣି ଥରେ ଜୋରଦାର ଆଟାକ୍ ଆରମ୍ଭ କରିଦେଇଛି ରୁଷ କିଭ୍ ଆଉ ଖାର୍କିଭ୍ରେ। ଗୋଳାମାଡ଼ରେ 5 ମୃତ, ବ୍ରୋଭାରିରେ ବୋମା, ବନ୍ଧୁକ ତିଆରି କାରଖାନା ମଧ୍ୟ ଧ୍ୱଂସ ହୋଇଛି ୟୁକ୍ରେନରେ। ଯୁଦ୍ଧ ସମ୍ପର୍କିତ ଖବର, ୟୁକ୍ରେନ୍ ପରେ କାହା ପାଳି, ରୁଷ ଆକ୍ରମଣର ମୁକାବିଲା ପାଇଁ ପ୍ରସ୍ତୁତ ହେଉଛି ଲିଥୁଆନିଆ। ହୁଏତ ଆଶା କରାଯାଉଛି ଯେ ରୁଷ ୟୁକ୍ରେନ୍ ପରେ ଅନ୍ୟ ଦେଶମାନଙ୍କରେ ଆକ୍ରମଣ କରିପାରେ, ଯେଉଁମାନେ କି ନାଟୋ ଦେଶରେ ସାମିଲ ହେବାକୁ ଚାହୁଁଛନ୍ତି। ତ ସେ ସମ୍ପର୍କିତ ଏ ଖବରଟି ରହିଛି। ରୁଷର ପୂର୍ଣ୍ଣ ନିୟନ୍ତ୍ରଣରେ ମାରିଓପୋଲ। ମାରିଓପୋଲକୁ ସମ୍ପୂର୍ଣ୍ଣ ଭାବେ କବ୍ଜା କରିସାରିଛି ରୁଷ ଏକ ପ୍ରକାର, କିନ୍ତୁ ୟୁକ୍ରେନ୍ ଏହାକୁ ଖଣ୍ଡନ କରୁଛି ଯେ ମାରିଓପୋଲକୁ ଏଯାଏ ରୁଷ କବ୍ଜା କରିନାହିଁ। ସେ ସମ୍ପର୍କିତ ଏ ଖବରଟି ରହିଛି। ଦିଲ୍ଲୀରେ ହିଂସା, 20 ଗିରଫ, କର୍ଣ୍ଣାଟକରେ ହିଂସା, ତେଣୁ ହିଂସା ସମ୍ପର୍କିତ ମଧ୍ୟ ଏ ଖବରଟି ରହିଛି। ହୁର କୋଭିଡ ମୃତକଙ୍କ ହିସାବ ପଦ୍ଧତିକୁ ଭାରତର ବିରୋଧ, ଯେ ଭାରତ ଲୁଚେଇଛି ବୋଲି ଯେଉଁ ମୃତ୍ୟୁ ସଂଖ୍ୟା ଯେଉଁ ଆସିଥିଲା ଗୋଟେ ଖବର, ତାକୁ ଭାରତ ଖଣ୍ଡନ କରିଛି ଯେ କୋଭିଡ ମୃତ୍ୟୁ ସଂଖ୍ୟା ଭାରତ ଲୁଚାଇ ନାହିଁ, ଯାହା ମୃତ୍ୟୁ ହୋଇଛି ତ ସେଇ ସଂଖ୍ୟା ଦିଆଯାଇଛି। ଏ ଖବରଟି ରହିଛି। ସଂକ୍ରମଣ ପୁଣି 1000 ଟପିଲା। ଦିଲ୍ଲୀରେ ସଂକ୍ରମଣ ହାର ଚିନ୍ତାଜନକ। ଦିଲ୍ଲୀରେ ସଂକ୍ରମଣ ହାର ହୁ ହୁ ହୋଇ ବଢ଼ିବାରେ ଲାଗିଛି। କରୋନାର ସ୍ଥିତି ବିସ୍ଫୋଟ ରୂପ ନେବାରେ ଲାଗିଛି ଦିଲ୍ଲୀରେ, ସେ ସମ୍ପର୍କିତ ଏ ଖବର। ଆଉ ଏକ ଖବର, ଚମ୍ବଲ ଦସ୍ୟୁମାନଙ୍କ ଆତ୍ମସମର୍ପଣର ସ୍ୱର୍ଣ୍ଣ ଜୟନ୍ତୀ। 50 ବର୍ଷ ପୁରି ଯାଇଛି ଚମ୍ବଲ ଦସ୍ୟୁ ଯେ ଆଜିର ଦିନରେ 50 ବର୍ଷ ପୂର୍ବେ ଆତ୍ମସମର୍ପଣ କରିଥିଲେ, ତ ସେ ସ୍ୱର୍ଣ୍ଣ ଜୟନ୍ତୀ ଆଜି ପାଳିତ ହେଉଛି। ତେଣୁ ଇଏ ଥିଲା ଯଦି ଦେଖିବା ସମ୍ବାଦର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ସକାଳ ଉପରେ। ସକାଳର ପ୍ରଥମ ପୃଷ୍ଠା ଦେଖିଲେ ତେବେ ଖବର ରହିଛି, ଆତ୍ମସମର୍ପଣ ନ କଲେ ହତ୍ୟା, ପୁରା ଦଖଲରେ ମାରିଓପୋଲ, କିଭ୍ର ଜୋରଦାର ଲଢ଼େଇ, ଆଣବିକ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ହେବ, ଜେଲେନ୍ସ୍କି କଥା କହିଛନ୍ତି। ରୁଷ ଧମକ ଦେଇଛି ସିଧାସଳଖ, ଯଦି ଆତ୍ମସମର୍ପଣ ନ କର ତେବେ ହତ୍ୟା କରାଯିବ ଜେଲେନ୍ସ୍କିକୁ। ରୁଷ ସେନା ପକ୍ଷରୁ ଏଭଳି ଚେତାବନୀ ଦିଆଯାଇଛି। ତେଣୁ ଏ ଖବରଟି ରହିଛି। ସେଭଳି ଆଉ ଖବର, ବଦଳିବ ଜିଏସ୍ଟି ସ୍ଲାବ୍, ବଢ଼ିବ ମହଙ୍ଗା ବୋଝ, ଏ ଖବରଟି ମଧ୍ୟ ରହିଛି। ପରଲୋକରେ ପ୍ରଫୁଲ୍ଲ କର ଫଟୋ ସମ୍ବଳିତ ଏକ ଖବର ମଧ୍ୟ ରହିଛି। ଶ୍ରାଦ୍ଧ ଦିବସରେ ବିଧାନସଭା ପରିସର ସ୍ଥିତ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶ୍ରଦ୍ଧା ସୁମନ ଅର୍ପଣ। କାଲି ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ଥିଲା, ତ ସେଇ ଫଟୋ ସମ୍ବଳିତ ଏ ଖବରଟି ମଧ୍ୟ ରହିଛି। ବିଜୁ ବାବୁଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି, ମହିଳା ସଶକ୍ତିକରଣ, ସୁଦୃଢ଼ ଓଡ଼ିଶା, ଏ ଏକ ଖବର ରହିଛି। ସେହିପରି ଆଉ ଏକ ଖବର, ରାଷ୍ଟ୍ରପତି ନିର୍ବାଚନ ସମ୍ଭାବନାର ସବୁ ଦ୍ୱାର ଖୋଲା, ଆଗାମୀ ସପ୍ତାହରେ ମୁମ୍ବାଇରେ ବିରୋଧୀ ମେଣ୍ଟର ବୈଠକ, ନବୀନଙ୍କ ନୀରବ ଆଭିମୁଖ୍ୟକୁ ନେଇ ଦ୍ୱନ୍ଦ୍ୱରେ ବିଜେପି। ତେଣୁ ଇଏ ଥିଲା ଯଦି ଦେଖିବା ସକାଳର କିଛି ପ୍ରମୁଖ ଖବର ପ୍ରଥମ ପୃଷ୍ଠାର। ଏବେ ଆମେ ନଜର ପକାଇବା ସକାଳର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠାରେ ଖବର ରହିଛି, ଆସାମରେ ବଜ୍ରପାତ ନେଲା 14 ଜୀବନ। ବଜ୍ରପାତ, ଅକସ୍ମାତ ବଜ୍ରପାତ ଫଳରେ 14 ଜଣଙ୍କର ଜୀବନ ଯାଇଛି। ସଂକ୍ଷେପରେ ଏ ଖବରଟି ରହିଛି। ସତ ଲୁଚାଉଛନ୍ତି ସରକାର, କରୋନା ଯାଇଛି 40 ଲକ୍ଷ ଲୋକଙ୍କ ଜୀବନ, କେନ୍ଦ୍ରଙ୍କୁ ରାହୁଲଙ୍କ ଟାର୍ଗେଟ। ଇଏ ସଂକ୍ଷେପରେ କିଛି ଖବର ରହିଛି। ହେଡ଼ଲାଇନ୍ ଭାବରେ ମଧ୍ୟ ଖବର ରହିଛି, ଦିଲ୍ଲୀ ଜାହାଙ୍ଗୀରପୁରୀ ହିଂସାକାଣ୍ଡ, 20 ଗିରଫ, ରିମାଣ୍ଡରେ 2 ମୁଖ୍ୟ ଅଭିଯୁକ୍ତ, ଆଉ 5 କମ୍ପାନୀ ଫୋର୍ସ ମୁତୟନ ଦିଲ୍ଲୀରେ। ଏ ଖବରଟି ରହିଛି। ପାକିସ୍ତାନକୁ ତାଲିବାନର କଡ଼ା ଚେତାବନୀ, ଆମ ଧୈର୍ଯ୍ୟର ପରୀକ୍ଷା ନିଅନି। ଆପଣ ଜାଣିଛନ୍ତି ଯେ ତାଲିବାନ ବା ଆଫଗାନିସ୍ତାନରେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିଛି, ତ ତାକୁ ନେଇ ସିଧାସଳଖ ପାକିସ୍ତାନକୁ ତାଲିବାନ ଚେତାବନୀ ଦେଇଛି ଯେ ଆମ ଧୈର୍ଯ୍ୟର ପରୀକ୍ଷା ନିଅନି। ଏ ଖବରଟି ମଧ୍ୟ ରହିଛି। ଲଦାଖ ସୀମାରେ ଚୀନର 3 ମୋବାଇଲ ଟାୱାର। ଲଦାଖ ବା ଭାରତ ଚୀନ ସୀମାରେ ପୁଣି ଚୀନ ଥରେ ଚାଲାକି ଦେଖେଇଛି, 3ଟି ମୋବାଇଲ ଟାୱାର ବସେଇଛି, 4G tower. ତ ସେ ସମ୍ପର୍କିତ ଏ ଖବରଟି ରହିଛି। ଆହୁରି ଜଟିଳ ହୋଇପାରେ ଶ୍ରୀଲଙ୍କା ସ୍ଥିତି, ଆଇଏମ୍ଏଫ୍ରୁ ସହାୟତା ମିଳିବାକୁ ଲାଗିବ 4 ମାସ ସମୟ। ଶ୍ରୀଲଙ୍କାର ସ୍ଥିତି ସମ୍ପର୍କରେ ଆପଣ ବେଶ ଭାବରେ ଜାଣିଛନ୍ତି, ଯେଉଁଭଳି ଭାବରେ ସେଠି ଆର୍ଥିକ ସଙ୍କଟ ଦେଖାଦେଇଛି, ସେ ସମ୍ପର୍କିତ ଏ ଖବରଟି ରହିଛି। କହ୍ନେୟା କୁମାରଙ୍କୁ ବିହାର କଂଗ୍ରେସ ମୁଖିଆ ଦାୟିତ୍ୱ, ବିହାରର କଂଗ୍ରେସ ମୁଖିଆ ଦାୟିତ୍ୱ ମିଳିପାରେ, ଏ ଖବରଟି ମଧ୍ୟ ରହିଛି। ତେଣୁ ଇଏ ଥିଲା ସକାଳ ଯଦି ଆମେ ଦେଖିବା କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ଧରିତ୍ରୀ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠା, ଘରେ ଆଣ୍ଠୁଏ ପାଣି, ଭାରତରେ ସାମ୍ପ୍ରଦାୟିକ ସଦ୍ଭାବ ନଷ୍ଟ ହେଉଛି, ବିଫଳତା ଲୁଚାଇବା ପାଇଁ ଧ୍ରୁବୀକରଣ ଅସ୍ତ୍ର। ତେଣୁ ସାମ୍ପ୍ରଦାୟିକତା ଭାବ ଯେମିତି ଆମ ଦେଶରେ ସଦ୍ଭାବ ନଷ୍ଟ ହେଉଛି, ସେ ସମ୍ପର୍କିତ ଏ ଖବରଟି ସମ୍ପୂର୍ଣ୍ଣ ଭାବେ ରହିଛି। ସେହିପରି ପରପାରିରେ ପ୍ରଫୁଲ୍ଲ, ଏ ଖବରଟି ମଧ୍ୟ ଧରିତ୍ରୀର ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। 21ରେ ଭାରତ ଆସିବେ ବୋରିସ୍, ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ୍ 21ରେ ଭାରତ ଆସିବେ, 2 ଦିନିଆ ଗସ୍ତ କରିବେ, ଏ ଖବରଟି ମଧ୍ୟ ରହିଛି। ଗୁଳିମାଡ଼ରେ ଗଡ଼ିଲା ମୁଣ୍ଡ, ଢେଙ୍କାନାଳରେ କାଲିର ଏ ଘଟଣାଟା ବି ରହିଛି। ମଣିଷକୁ ପ୍ରାଣୀ ଇଞ୍ଜେକ୍ସନ୍, ଠାକୁରମୁଣ୍ଡାରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଏ ଖବରଟି ମଧ୍ୟ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ତେବେ ଏ ତ ଥିଲା ଧରିତ୍ରୀର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀର ଦେଶ ବିଦେଶ ବା ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠା ଉପରେ।
ଭାରତରେ କୋଭିଡ ମୃତ୍ୟୁ ସଂଖ୍ୟା 40 ଲକ୍ଷ, ରିପୋର୍ଟ ସାର୍ବଜନୀନ କରିବାରେ ଡବ୍ଲ୍ୟୁଏଚ୍ଓକୁ ଅଟକାଇଛି ଭାରତ। ଇଣ୍ଟରନ୍ୟାସନାଲ ମିଡ଼ିଆରେ ଏମିତି ଏକ ଖବର ଆସିଛି। ସରକାରୀ ଅବହେଳା ଦାୟୀ, ରାହୁଲ ଏକଥା କହିଛନ୍ତି। ତେଣୁ ଏ ସମ୍ପର୍କିତ ସମ୍ପୂର୍ଣ୍ଣ ଖବରଟି ରହିଛି। ଧରିତ୍ରୀ ତାର ଜାତୀୟ ଆନ୍ତର୍ଜାତୀୟ ପୃଷ୍ଠାରେ ହେଡ଼ଲାଇନ୍ ଭାବରେ ଏ ଖବରଟି ରଖିଛି। ଅଯୋଧ୍ୟା ଯିବେ ରାଜ ଠାକରେ, ସଂକ୍ଷେପରେ ଖବର ରହିଛି। ଗୋରଖନାଥ ମନ୍ଦିର ଆକ୍ରମଣକାରୀଙ୍କ is link. ସେହିପରି ସଂକ୍ଷେପରେ ଆଉ ଏକ ଖବର ମଧ୍ୟ ରହିଛି। ଦିଲ୍ଲୀ ଏନ୍ସିଆର୍ରେ 15 ଦିନରେ 500% ବଢ଼ିଛି ସଂକ୍ରମଣ। ଚିନ୍ତାଧାରାକୁ ପ୍ରଭାବିତ କରେ ଗଞ୍ଜେଇ, ଗଞ୍ଜେଇ ସମ୍ପର୍କିତ ଏକ ଖବର ରହିଛି। ବିକିରଣ ନିରୋଧୀ ଔଷଧ ମହଜୁଦ ରଖ। ଏ ରୁଷିଆରେ ଯେଉଁ ବୋମା ମାଡ଼ରେ ଆହତ ଜଣେ ମହିଳା ଖାର୍କିଭରେ ଆମ୍ବୁଲାନ୍ସକୁ ନିଆଯାଉଛି, ଫଟୋ ସମ୍ବଳିତ ଏ ଖବରଟି ରହିଛି। ସେହିପରି ଯୁଦ୍ଧ ସମ୍ପର୍କିତ ଖବର ରହିଛି ଯେ ୟୁକ୍ରେନରେ ବିକିରଣ ନିରୋଧୀ ଔଷଧ ମହଜୁଦ ରଖିବାକୁ ୟୁକ୍ରେନକୁ କୁହାଯାଇଛି, କାରଣ ହୁଏତ କୌଣସି ସମୟରେ ବି ରାସାୟନିକ ଅସ୍ତ୍ର ପ୍ରୟୋଗ କରିପାରେ ବା ପରମାଣୁ ବୋମା ବ୍ୟବହାର କରିପାରେ ରୁଷ। ତ ସେ ସମ୍ପର୍କିତ ଏ ଖବରଟି ରହିଛି। ତେଣୁ ଇଏ ଥିଲା ଯଦି ଦେଖିବା ଧରିତ୍ରୀ ଖବରକାଗଜର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଦୈନିକ ଖବରକାଗଜ ପ୍ରମେୟ ଉପରେ। ପ୍ରମେୟ ଫ୍ରଣ୍ଟ ପେଜ୍ରେ ଖବର ରହିଛି, ବିଦାୟ କମଳ ଦେଶ ରାଜକୁମାର, ଆଉ ନାହାନ୍ତି ବିଶିଷ୍ଟ ସଙ୍ଗୀତଜ୍ଞ ପଦ୍ମଶ୍ରୀ ପ୍ରଫୁଲ୍ଲ କର। ଏ ଖବରଟି ବିସ୍ତୃତ ଭାବେ ରଖିଛି, ହେଡ଼ଲାଇନ୍ ଭାବରେ ରଖିଛି ପ୍ରମେୟ ତାର ପ୍ରଥମ ପୃଷ୍ଠାରେ। ଆସୁଛି କି ଚତୁର୍ଥ ଲହର, ଏବେ ଗୋଟେ ପ୍ରଶ୍ନ ହୋଇ ଛିଡ଼ା ହେଇଛି, କାରଣ ଦିଲ୍ଲୀରେ ଯେଉଁଭଳି ଭାବରେ କରୋନା ସଂକ୍ରମଣ ପୁଣି ଥରେ ମୁଣ୍ଡ ଟେକିବାରେ ଲାଗିଛି, ତ ତାକୁ ନେଇ ସମସ୍ତେ ବର୍ତ୍ତମାନ ଚିନ୍ତିତ ଅଛନ୍ତି ଯେ ଆମ ଦେଶରେ ପୁଣି ଥରେ ଚତୁର୍ଥ ଲହର ଆସିବ କି କରୋନାର। ଆହୁରି 5 ଦିନ ଜଳାଇବ। ପାଣିପାଗ ସମ୍ପର୍କିତ ଖବର ଯେ ଆହୁରି 5 ଦିନ ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଗରମ ରହିଛି ଆମ ରାଜ୍ୟରେ ଅନୁଭୂତ ହେଉଛି, ତ ସେଭଳି ଭାବରେ ରହିବ ବା ତାଠାରୁ ବଢ଼ିପାରେ। ତେଣୁ ଏ ଖବରଟି ମଧ୍ୟ ପ୍ରମେୟ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବେ ଆମେ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନା ବା ଖେଳ ପୃଷ୍ଠା ଉପରେ। କ୍ରୀଡ଼ାଙ୍ଗନା ପୃଷ୍ଠାରେ ଖବର ଆଇପିଏଲ୍ ସମ୍ପର୍କିତ। ପଞ୍ଜାବ କିଙ୍ଗସକୁ ହରାଇଲା ସନରାଇଜର୍ସ, ଘାତକ ଉମରାନଙ୍କ ଘାତକ ବୋଲିଂରେ ସନରାଇଜର୍ସ ବିଜୟ ହୋଇଛି, ଏ ଖବରଟି ରହିଛି। ଅରେଞ୍ଜ କ୍ୟାପ୍ ବର୍ତ୍ତମାନ ସୁଦ୍ଧା ଯାହା ରହିଛି ଜୋସ୍ ବଟଲରଙ୍କର ଏବଂ ପର୍ପଲ୍ କ୍ୟାପ୍ ରହିଛି ଯୁଜବେନ୍ଦ୍ର ଚହଲଙ୍କର, ଏ ଖବର। ଏବଂ ପଏଣ୍ଟ ଟେବୁଲ୍ ମଧ୍ୟ ରହିଛି, କେଉଁ ଦଳ ସର୍ବାଗ୍ରେ ରହିଛି, କିଏ ତଳେ ରହିଛି। ଗୁଜୁରାଟ ଟାଇଟନ୍ସ ଆଜିର ଦିନରେ ଯଦି କହିବା ସବୁଠାରୁ ଟପ୍ ପଏଣ୍ଟ ଲିଷ୍ଟରେ ଅଛି। ମୁମ୍ବାଇ ଇଣ୍ଡିଆନ୍ସ ପୁରା ଲାଷ୍ଟରେ ଅଛି, କାରଣ ସେ 6ଟାରୁ 6ଟା ମ୍ୟାଚ୍ ହାରିଛି। ତେଣୁ ପଏଣ୍ଟ ତାଲିକାରେ ଯଦି କହିବା ଚତୁର୍ଥକୁ ଉଠିଛି ଏଥର ସନରାଇଜର୍ସ, କାରଣ କାଲି ଯେଉଁ ବିଜୟ ପରେ। ଇଏ ସମ୍ପୂର୍ଣ୍ଣ ଭାବରେ ଆଇପିଏଲ୍ ସମ୍ପର୍କିତ ଖବର ରହିଛି। ମିଲର ଚମତ୍କାର, ସୁପର କିଙ୍ଗସକୁ 3 ୱିକେଟରେ ହରାଇଲା ଟାଇଟନ୍ସ। କାଲି 2ଟି ମ୍ୟାଚ୍ ଥିଲା, ତେଣୁ 2ଟି ମ୍ୟାଚ୍ ସମ୍ପର୍କିତ ସମ୍ପୂର୍ଣ୍ଣ ଭାବେ ଖବର କ୍ରୀଡ଼ାଙ୍ଗନ ପୃଷ୍ଠାରେ ପ୍ରମେୟ ରଖିଛି। ସେହିପରି ଯଦି ଦେଖିବା ଅନ୍ୟ ଖେଳ ଖବର, ସସେକ୍ସ ପଦାର୍ପଣରେ ପୂଜାରାଙ୍କ ଦ୍ୱିଶତକ। ଡର୍ବିରେ ଖେଳାଯାଉଛି। ଭାରତ ଟେଷ୍ଟ ସ୍ପେଶାଲିଷ୍ଟ ବ୍ୟାଟର ଯାହାକୁ କୁହାଯାଏ ଚେତେଶ୍ୱର ପୂଜାରା, ତ ତାଙ୍କର କମାଲ ଦେଖିବାକୁ ମିଳିଛି, ଦ୍ୱିଶତକ ସେ ହାସଲ କରିଛନ୍ତି। ଆଜି ନାଇଟ୍ ରାଇଡର୍ସ ବନାମ ରାଜସ୍ଥାନ ରୟାଲ୍ସ। ତେଣୁ ଆଜି ଆଇପିଏଲ୍ରେ ନାଇଟ୍ ରାଇଡର୍ସ ରାଜସ୍ଥାନ ରୟାଲ୍ସ ମୁହାଁମୁହିଁ ହେବେ। ତେଣୁ ଇଏ ଥିଲା ଆଜି ଆମ ରାଜ୍ୟରେ ଯେଉଁ ସବୁ ପ୍ରମୁଖ ଖବରକାଗଜ ରହିଛି, ସେଇ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି। ତେବେ ଆଜିର ନ୍ୟୁଜ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଦେଖା ହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।